ମାତ୍ର 4 ମିନିଟ୍ ଚାଲିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହଙ୍ଗାମା। ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ନାରାବାଜି। ଏପଟେ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଏଣିକି ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ରହିପାରିବେନି ରାଜସ୍ୱ ବିଭାଗ କର୍ମଚାରୀ। ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ 3 ବର୍ଷ ରହିଥିଲେ ତୁରନ୍ତ ବଦଳି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ବଦଳି ନିର୍ଦ୍ଦେଶ। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍ କରୁଛି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କାଶୀପୁର ରେଞ୍ଜର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି। ରେଡ୍ ଫ୍ଲାଗ ତାଲିକାଭୁକ୍ତ ହେଲା ଶୁଭମିତ୍ରା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୀପକକୁ ରିମାଣ୍ଡରେ ଆଣିପାରେ କ୍ୟାପିଟାଲ ଥାନା ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର। ବ୍ରହ୍ମପୁରରେ କର୍ପୋରେଟର ସନ୍ତୋଷ ସେଠୀଙ୍କ ଘର ଉପରକୁ ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ଅଭିଯୁକ୍ତ ଚିହ୍ନଟ। ଗତକାଲି ରାତିରେ ବୋମାମାଡ଼ କରିଥିଲେ 3 ଦୁର୍ବୃତ୍ତ।